ସତ୍ୟ, ନିରପେକ୍ଷ, ନିରନ୍ତର, ଲୋକମାନଙ୍କ ସେବାରେ ଆଇପିଏନ୍। ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବ୍ଲକ ପରିସରରେ ଆତ୍ମହତ୍ୟା ଉଦ୍ୟମ। ବାସୁଦେବପୁର ବ୍ଲକ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଗ୍ରାମ ରୋଜଗାର ସେବକ। ଏହିଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପରିସରରେ। ସୂଚନା ଅନୁସାରେ ଗୁଆଗଡ଼ିଆ ପଞ୍ଚାୟତର କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ଉତ୍କଳ ମିଳିତ ସଂଘ 10 ମାସ ଧରିକି ଦରମା ପାଇନାହାନ୍ତି। ଅଭିଯୋଗ ପରେ 10 ମାସର ଦରମା ବଦଳରେ ମିଳିଛି 2 ମାସର ଦରମା। ଏ ବିଷୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦପ୍ତରରେ ଜଣାଇଛନ୍ତି ଉତ୍କଳ। ହେଲେ କୌଣସି ସୁଫଳ ନ ମିଳିବାରୁ ଉତ୍କଳ ଆଜି ନିଜ ଜୀବନ ହାରିବା ପାଇଁ ବ୍ଲକ ପରିସର ମଧ୍ୟରେ ଦେହରେ କିରୋସିନ ଢାଳିବା ସହ ସମୟରେ ବ୍ଲକର ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଉତ୍କଳକୁ ଗିରଫ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ ନ୍ୟୁଜ୍।
Music for marketing and promotional videos.